ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ତୁମମାନଙ୍କୁ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆପଣମାନଙ୍କୁ ଅନଲାଇନ୍ ଜିକେ ଭଲ ଭାବରେ ବୁଝେଇଥାଏ ଏବଂ ଯାହା ବି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିଥାଏ ତାହା କ୍ୱେଶ୍ଚିନ୍ ଓରିଏଣ୍ଟେଡ୍, ଏକ୍ଜାମ୍ ଓରିଏଣ୍ଟେଡ୍ ଏବଂ ଆପଣଙ୍କର ଗୋଲ୍ ଓରିଏଣ୍ଟେଡ୍। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ମୋର ଆଶା ଏବଂ ବିଶ୍ୱାସ ରହିଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଏବଂ ଆପଣଙ୍କର କହି ରଖୁଛି ଯେ ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି, ଯେଉଁଥିରେ ଆପଣ ଡେଲି ବେସିସ୍ରେ MCQ question practice କରିପାରିବେ। ତା ସହିତ ଆପଣଙ୍କର ଏହାର PDF ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କର ନୋଟିଫିକେସନ୍ ନ୍ୟୁଜ୍ ମଧ୍ୟ ଆପଣ ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ଓରିଏଣ୍ଟେଡ୍। ତେଣୁ ଆପଣ ଆମର ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଆପଣଙ୍କର ଡିସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଆଜି ଆମେ ଆଲୋଚନା କରିବା, ଆଲୋଚନା ଟପିକ୍ ରହିଛି ଆପଣଙ୍କର ପ୍ରିଆମ୍ବୁଲ। ପ୍ରିଆମ୍ବୁଲରୁ ଯେତେବେଳେ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଗୋଟେ ପାର୍ଟ ଆସିଥାଏ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରିଆମ୍ବୁଲ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତାର ଏକ ସ୍ପେଶାଲ ଭିଡ଼ିଓ ଆଜି ଆପଣମାନଙ୍କୁ ମୁଁ ଭେଟିଦେବି। ଆପଣ ସ୍କ୍ରିନରେ ଦେଖିପାରୁଥିବେ, ପ୍ରିଆମ୍ବୁଲର ମ୍ୟାଚିଂ ଲେଖାଯାଇଛି, ପୁରା ପ୍ରିଆମ୍ବୁଲଟିକୁ ଲେଖାଯାଇଛି। ତାର ସୋର୍ସେସ୍ ବା ତାର ଯେଉଁ ପ୍ରିଆମ୍ବୁଲର ତାର ଯେଉଁ ସ୍କୋପ୍ ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ରହିଛି "We the people of India". ଏଇ ଯେଉଁ ୱି ଏବଂ ପିପୁଲ ଅଫ the India, ଏଟା ଆପଣଙ୍କର ହେଇଯାଉଛି କ'ଣ? ଏଟା ହେଉଛି ଆପଣଙ୍କର ସୋର୍ସ ଅଫ ଅଥରିଟି। ଏଠି ଆପଣଙ୍କର ଯେଉଁ ଅଥରିଟି, ପ୍ରିଆମ୍ବୁଲ ଅଥରିଟି ଆମେ ଯେଉଁ କହୁଛନ୍ତି, ଅଥରିଟି ହେଉଛି ଆପଣଙ୍କର "We the people of India". ଇଏ ହେଉଛି ଆପଣଙ୍କର ଅଥରିଟି। ମନେ ରଖିବେ, ଯଦି ଆପଣ ନୋଟ୍ କରୁଛନ୍ତି, ନିହାତି ଭାବରେ ନୋଟ୍ କରିନେବେ। ତାପରେ ରହିଛି ଆପଣଙ୍କର "We the people of India having solemnly resolved to constitute India into a sovereign, socialist, secular, democratic republic." ଇଏ ଯୋଉ ରହୁଛି ଆପଣଙ୍କର ପାଞ୍ଚଟା ଟର୍ମ ରହୁଛି, ଏ ପାଞ୍ଚଟା ଟର୍ମ ରହୁଛି ଆପଣଙ୍କର ନେଚର। ଆମେ ୟାକୁ କହିପାରିବା, ୟାକୁ ଆମେ କ'ଣ କହିପାରିବା? Nature of the preamble, nature of state. ଯୋଉଠି ଆପଣଙ୍କର ଏଟା ଆପ୍ଲିକେବଲ ହେଉଛି ପ୍ରିଆମ୍ବୁଲ, ତାର ଷ୍ଟେଟ୍, ସେଇ ଷ୍ଟେଟ୍ର ନେଚର କ'ଣ, ତାହା ଆପଣଙ୍କୁ ଏଠି ସୂଚଉଛି। ତାପରେ ଯିବା ଯଦି, and to secure to all its citizens justice, social, economic and political. Justice, economic, social and political ଆମେ ଯୋଉ ରହୁଛି, ୟା ଭିତରୁ ଆପଣ ଜଷ୍ଟିସକୁ ଧରନ୍ତୁ। ଓକେ, ତାପରେ ଆପଣଙ୍କର ଏଠି ଲିବର୍ଟିକୁ ଧରନ୍ତୁ, ଏଠି ଆପଣଙ୍କର ଇକ୍ୱାଲିଟିକୁ ଧରନ୍ତୁ, ଏଠି ଫ୍ରାଟର୍ନିଟିକୁ ଧରନ୍ତୁ। ଏଇ ଯୋଉ ପଏଣ୍ଟ ଆପଣଙ୍କର ରହିଲା, justice, liberty, equality and fraternity, ଏଇ ଯୋଉ ପାଞ୍ଚଟି ଆପଣଙ୍କର ଟର୍ମ ଯୋଉ ରହିଛି ଆପଣଙ୍କର, ସେଟା ହଉଛି ଆପଣଙ୍କର ଅବଜେକ୍ଟିଭ। ଇଏ ହଉଛି ଆପଣଙ୍କର, ଏଟାକୁ କ'ଣ କୁହାଯାଉଛି ନା ଅବଜେକ୍ଟିଭ ବୋଲି କୁହାଯାଉଛି। ଓକେ, ଏଇଟା ହଉଛି କ'ଣ ଆମର ନା ଅବଜେକ୍ଟିଭ ଅଫ the constitution ବା ଅବଜେକ୍ଟିଭ ଅଫ the constitution ଆମେ କହିପାରିବା, ଇଣ୍ଡିଆନ କନଷ୍ଟିଟ୍ୟୁସନ। ଓକେ, ତାପରେ ଆପଣଙ୍କର ୟା ସହିତ ଆଉ ଗୋଟେ ମଧ୍ୟ ଆଡ୍ କରାଯାଉଛି, ଯୋଉଟାକି ଆମେ ଇଣ୍ଟେଗ୍ରିଟି ଭାବରେ ଜଣାଶୁଣା। Okay, justice, liberty, equality, fraternity ରହିବ। ତା ସହିତ ଆପଣଙ୍କର କ'ଣ ଆଡ୍ କରାଯାଉଛି ନା ଇଣ୍ଟେଗ୍ରିଟି। ଇଣ୍ଟେଗ୍ରିଟି ମିନ୍ସ ଆପଣଙ୍କର ସଂଗତି। ଓକେ, ତାପରେ ଆମେ ଯିବା ନେକ୍ସଟ ଟର୍ମ ଉପରକୁ। In our constituent assembly this 26 day of November, ଯୋଉ ଆମେ ଜାଣିଲେ 26 day of November 1949, ଏଟା ହେଉଛି ଆପଣଙ୍କର date of adoption of the Indian Constitution. ଏଇ ଡେଟ୍ରେ ଆପଣ ଏଠି କ'ଣ କଲେ ନା ଇଣ୍ଡିଆନ କନଷ୍ଟିଟ୍ୟୁସନ, ଭାରତର ସମ୍ବିଧାନକୁ ଆଡପ୍ସନ କଲେ, ଅର୍ଥାତ୍ ତାକୁ ଆପଣ ଗ୍ରହଣ କଲେ। କୋଉମାନେ ଗ୍ରହଣ କଲେ ନା we the source of authority, ଏଇ we the people of India ହିଁ ଗ୍ରହଣ କଲା। ଓକେ, ଏହା ହିଁ ରହିଥିଲା ଆପଣଙ୍କର ପ୍ରିଆମ୍ବୁଲର ମେନ୍ ପାର୍ଟ। ଏଥିରୁ ମଧ୍ୟ କ୍ୱେଶ୍ଚନ ଆସିଥାଏ। ଆମେ ଯୋଉ we the people of India କହୁଛନ୍ତି, ଏମାନଙ୍କ ଭିତରେ ଏଇଟା କ'ଣ ହେଇଥାଏ? ଏଟା ହେଉଛି ଆପଣଙ୍କର ନେଚର ଅଫ ଷ୍ଟେଟ୍ ନା ଏଇଟା ଆପଣଙ୍କର ସୋର୍ସ ଅଫ ଅଥରିଟି ନା ଅବଜେକ୍ଟିଭ ଅଫ କନଷ୍ଟିଟ୍ୟୁସନ? ଏଇଟା ଆପଣଙ୍କୁ ମଧ୍ୟ କ୍ୱେଶ୍ଚନ ଆସିଯାଇଥାଏ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। When was the objective resolution introduced in the Constitution Assembly? ପ୍ରଥମେ ଯେତେବେଳେ ଆପଣଙ୍କର ପ୍ରିଆମ୍ବୁଲ ପୂର୍ବବର୍ତ୍ତୀ ରୂପ ହେଉଛି ତାର ଅବଜେକ୍ଟିଭ ରିଜୁଲେସନ। ଅବଜେକ୍ଟିଭ ରିଜୁଲେସନ ଆପଣଙ୍କର କେବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା କନଷ୍ଟିଟ୍ୟୁସନ ଆସେମ୍ବଲିରେ? ଯୋଉ ଆପଣଙ୍କର ସମ୍ବିଧାନ ପରିଷଦ ଗଠନ କରାଯାଇଥିଲା, ସମ୍ବିଧାନ ପ୍ରଣୟନ ସଭା ଯୋଉ ଗଠନ କରାଯାଇଥିଲା, ସେଟା କେବେ ଆପଣଙ୍କର ଅବଜେକ୍ଟିଭ ରିଜୁଲେସନକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ଯୋଉଠି ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବାରମ୍ବାର ଆସିଥାଏ। 13 ଡିସେମ୍ବର 1946। ମନେ ରଖିବେ, 13 ଡିସେମ୍ବର 1946ରେ ତାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which part of the Constitution of India declares India as a secular state? Indian କନଷ୍ଟିଟ୍ୟୁସନର, ଭାରତୀୟ ସମ୍ବିଧାନର କେଉଁ ଅଂଶ ଇଣ୍ଡିଆକୁ ଏକ ସିକୁଲାର ଷ୍ଟେଟ୍ ଭାବରେ, ସିକୁଲାର ମିନ୍ସ ଆପଣଙ୍କର ଧର୍ମ ନିରପେକ୍ଷ। ଓକେ, ଧର୍ମ ନିରପେକ୍ଷତା, କୌଣସି ଧର୍ମକୁ ସପକ୍ଷ କରେନି, କୌଣସି ଧର୍ମର ପୃଷ୍ଠପୋଷକତା କରେନି ଏବଂ କୌଣସି ଧର୍ମକୁ ସେ ବେସମ୍ମାନ ମଧ୍ୟ କରିନଥାଏ। That is secular state. ଏ ଯୋଉ ସିକୁଲାର ଷ୍ଟେଟ୍ ରହିଛି, ଇଣ୍ଡିଆ ଡିକ୍ଲେୟାର କରିଛି, କେଉଁ ପାର୍ଟରେ ଏଟା ବର୍ଣ୍ଣନା କରାଯାଇଛି? ଏଟା କେବଳ ଆପଣଙ୍କର ପ୍ରିଆମ୍ବୁଲ ହିଁ ବର୍ଣ୍ଣନା କରାଯାଇଛି, ଅନ୍ୟ କୋଉଠି କନଷ୍ଟିଟ୍ୟୁସନ ଆର୍ଟିକଲରେ ଏଟା ନାହିଁ। ଓକେ, ତାପରେ ଯିବା ଆମେ ସୋର୍ସେସ୍ ଅଫ ପ୍ରିଆମ୍ବୁଲ। ଆମେ ଯୋଉ ପ୍ରିଆମ୍ବୁଲକୁ ପାଇଛନ୍ତି, ସେ ପ୍ରିଆମ୍ବୁଲର ସୋର୍ସେସ୍, ତାର ଉତ୍ସ କେଉଁଠି କେଉଁଠି ସବୁ ରହିଛି? ଆମେ ଯୋଉ ଆଇଡିଆଲ୍ସ ଅଫ ଜଷ୍ଟିସ୍ କଥା ଆମେ ଆଲୋଚନା କରୁଛନ୍ତି, ଜଷ୍ଟିସଟା ଆପଣଙ୍କର USS ରେ ଆସିଛି, ଯୋଉଟାକି ଆମେ ବର୍ତ୍ତମାନ ସୋଭିଏତ ରୁଷିଆ ବା ରୁଷିଆ ବୋଲି ଆମେ ଜାଣିଛନ୍ତି ବର୍ତ୍ତମାନ। ଓକେ, ଲିବର୍ଟି ଆପଣଙ୍କର USSR ଆଉ କ'ଣ ରହିଛି ନା Republic and the ideals of liberty. Okay, ଏଟା ଆପଣଙ୍କର ରହିଛି Republic and the ideals of republic, ଏଟା ଆପଣଙ୍କର ରହିଛି ଫ୍ରେଞ୍ଚ କନଷ୍ଟିଟ୍ୟୁସନ। ଓକେ, ଏଟା ଆପଣଙ୍କର ରହିଛି କୋଉଠୁ ନା ଫ୍ରେଞ୍ଚ କନଷ୍ଟିଟ୍ୟୁସନ। ଓକେ, ତାପରେ ଆପଣଙ୍କର ଇକ୍ୱାଲ ଆଣ୍ଡ ଫ୍ରାଟର୍ନିଟି ମଧ୍ୟ ରହିଛି ଆପଣଙ୍କର ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ। ଆମେରିକାନ କନଷ୍ଟିଟ୍ୟୁସନରୁ ଆପଣଙ୍କର ପ୍ରିଆମ୍ବୁଲକୁ କ'ଣ କରାଯାଇଛି ନା ଉଦ୍ଧାର କରାଯାଇଛି ବା ସୋର୍ସ ରହିଛି। ତାହେଲେ ଆପଣଙ୍କର ଜଷ୍ଟିସ କଥା ଯଦି ଆସେ, ମନେ ରଖିବେ USSR। Liberty, Republic and the ideals of liberty କଥା, ଇକ୍ୱାଲିଟି କଥା, ଫ୍ରାଟର୍ନିଟି କଥା, ଏ ଯୋଉ ୱାର୍ଡ ଗୁଡ଼ିକ ଆପଣଙ୍କର ପ୍ରିଆମ୍ବୁଲ ବ୍ୟବହାର କରାଯାଇଛି ତାହା ଆସୁଛି ଫ୍ରେଞ୍ଚରୁ। ଫ୍ରାଟର୍ନିଟି ମନେ ରଖିବେ, ଫ୍ରାଟର୍ନିଟି, ଇକ୍ୱାଲିଟି, ଲିବର୍ଟି ଏଗୁଡ଼ିକ ଫ୍ରେଞ୍ଚ ରିଭଲ୍ୟୁସନ ହିଁ ଏଇ ତିନିଟା ୱାର୍ଡ ପାଇଁ ହିଁ ହେଇଥିଲା। ଓକେ, ତେଣୁ ଫ୍ରେଞ୍ଚ କନଷ୍ଟିଟ୍ୟୁସନରେ ଏଟା ଆପଣଙ୍କର ତିନିଟା ଅଣାଯାଇଛି, ସୋର୍ସ ରହିଛି। ଏବଂ ଆମେରିକାନ କନଷ୍ଟିଟ୍ୟୁସନରୁ ପ୍ରିଆମ୍ବୁଲ ହିଁ ଅଣାଯାଇଛି। ପ୍ରିଆମ୍ବୁଲ ଯୋଉ ଜିନିଷଟା ଅଣାଯାଇଛି କୋଉଠୁ ନା ଆମେରିକାନ କନଷ୍ଟିଟ୍ୟୁସନ, ଯୋଉଟା USA constitution. Next କ୍ୱେଶ୍ଚନକୁ ଯିବା। The exact meaning of secular in Indian context is. ଯୋଉ ଇଣ୍ଡିଆନ କଣ୍ଟେକ୍ସଟ ଆପଣଙ୍କର ସେକୁଲାର ଗୋଟେ ୱାର୍ଡ ଦିଆଯାଇଛି, ସେକୁଲାର ୱାର୍ଡର ଅର୍ଥ ଏଠି ଆପଣଙ୍କର କ'ଣ? ଏଠି ଆପଣଙ୍କର ରହିଛି equal respect for all religions and no specific association of the state with any religion. ଅର୍ଥାତ୍ ଏଟା ଆପଣ ଯୋଉ କଥାଟା ବି ଆପଣଙ୍କୁ କହୁଥିଲି, ସମାନ ପ୍ରକାର ସମ୍ମାନ ରହିଛି ସମସ୍ତ ଧର୍ମ ପ୍ରତି ଏବଂ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଆସୋସିଏସନ ନାହିଁ କୌଣସି ରିଲିଜନ ପ୍ରତି ଷ୍ଟେଟର, ମିନ୍ସ ଦେଶର କୌଣସି ଆସୋସିଏସନ ନାହିଁ ବା କୌଣସି ସଂଘ ନାହିଁ, କୌଣସି ପୃଷ୍ଠପୋଷକତା ନାହିଁ କୌଣସି ରିଲିଜନ, ଏବଂ ସମାନ ସବୁ ଧର୍ମ ପ୍ରତି ସମାନ ମନୋଭାବ, ସମାନ ସମ୍ମାନ ରହିଛି। ତାପରେ ଗୋଟେ ମେନ୍ ଫ୍ୟାକ୍ଟର ଉପରେ ଆଲୋଚନା କରିନେବା। Preamble, nature of state, source of authority, we the people. Preamble ଏଠି ଆପଣଙ୍କର ରଖାଯାଇଛି ଯୋଉ ରହିଛି preamble, nature of state. Nature of state ଆପଣଙ୍କର କ'ଣ ରହିଛି? ନେଚର ଅଫ ଷ୍ଟେଟ୍ ଆପଣଙ୍କର ସଭରେନ୍, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରାଟିକ, ଏଗୁଡ଼ା ରହିଛି ଆପଣଙ୍କର ନେଚର ଅଫ the state. ଏବଂ ଯଦି ଆମେ କହିପାରିବା ସୋର୍ସ ଅଫ ଅଥରିଟି ଆପଣଙ୍କର we the people, ଯୋଉ କଥା ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି। ଅବଜେକ୍ଟିଭସ୍ ଅଫ କନଷ୍ଟିଟ୍ୟୁସନ ଆପଣଙ୍କର ରହିଛି କ'ଣ? Objectives of constitution, that is ଆପଣଙ୍କର ଅବଜେକ୍ଟିଭ ଅଫ କନଷ୍ଟିଟ୍ୟୁସନ ଆପଣଙ୍କର ରହିଛି ଜଷ୍ଟିସ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଏବଂ ୟୁନିଟି ଏବଂ ଇଣ୍ଟେଗ୍ରିଟି ରହିଛି। ଏବଂ ଆପଣଙ୍କର ଡେଟ୍ ଅଫ୍ ଆଡପ୍ସନ ରହିଛି ଯୋଉଟା ଆପଣଙ୍କର 26 ନଭେମ୍ବର 1949। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। India as a republic refers to. Republic ବୋଲି କାହିଁକି କୁହାଯାଉଛି ନା ସେଠି ରାଜତନ୍ତ୍ର ବ୍ୟବସ୍ଥା ନାହିଁ। ଯେମିତିକି ଆପଣଙ୍କର ରାଜା, ରାଜାଙ୍କ ପୁଅ ରାଜା ହେବେ, ତାଙ୍କ ପୁଅ ରାଜା ହେବେ, ପୁଣି ତାଙ୍କ ପୁଅ ରାଜା ହେବେ। ସେଠି ହେରିଡିଟାରୀ ରୁଲର କେହି ନାହାନ୍ତି। ଏଠି ଲୋକମାନେ ଯାହାକୁ ଚାହାନ୍ତି ସେଇ ହିଁ ରାଜା ହୁଏ, ସେଇ ହିଁ ତାଙ୍କୁ ଶାସନ କରିଥାଏ। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। How many types of justice? Justice କେତେ ପ୍ରକାରର ରହିଛି ଯୋଉଟାକି ପ୍ରିଆମ୍ବୁଲରେ ଦର୍ଶାଯାଇଛି? ତାହା ଆପଣଙ୍କର ତିନି ପ୍ରକାର ରହିଛି, ଯେମିତିକି social justice, economic justice, political justice. ତିନି ପ୍ରକାର ଜଷ୍ଟିସ୍ ରହିଛି। ତେଣୁ ଯୋଉ ତିନି ପ୍ରକାର ଜଷ୍ଟିସ୍ ରହିଛି, ତିନି ପ୍ରକାର ଜଷ୍ଟିସ୍ ଆପଣ ଯେତେବେଳେ କ୍ୱେଶ୍ଚନ ଆପଣଙ୍କୁ ପଚାରିବ, ଆପଣଙ୍କ ନିହାତି ଭାବରେ ମନରେ ହିଁ ନଥିବ। ସେଥିପାଇଁ ଆପଣଙ୍କ ପାଇଁ ମୁଁ ଛଣା ଛଣା ପାଠ ନେଇକି ଅଛି, ଯାହାକି ଆପଣଙ୍କ ଏକ୍ଜାମ ଓରିଏଣ୍ଟେଡ, ଆପଣଙ୍କ ଗୋଲ ଓରିଏଣ୍ଟେଡ ଏବଂ ଆପଣଙ୍କର କ୍ୱେଶ୍ଚନ ଓରିଏଣ୍ଟେଡ। ଓକେ, ଯୋଉଟାକି ଡିସ୍କସନ କରିବି, ଆପଣଙ୍କର ମନରେ ରହିବ। ତିନି ଚାରି ଥର ଶୁଣିଲେ ହିଁ ମନେ ରହିବ, ଚାରି ପାଞ୍ଚ ଥର ଭିଡ଼ିଓ ଦେଖିଲେ ହିଁ ମନେ ରହିବ। ଆପଣ ବାରମ୍ବାର ଶୁଣନ୍ତୁ, ବାରମ୍ବାର ଦେଖନ୍ତୁ ଏବଂ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ ଯାହା ବି ଏକ୍ଜାମ ରହିଛି ତାକୁ କ୍ରାକ୍ କରନ୍ତୁ ନୋ ଡାଉଟରେ। Okay, India adopted for which form of democracy? India ଯୋଉ ଆଡପ୍ଟ କରିଛି କେଉଁ ପ୍ରକାରର ଡେମୋକ୍ରେସିର କେଉଁ ରୂପକୁ? Okay, that is representative parliament. Representative means ଆପଣଙ୍କର ଏଟା ଆପଣଙ୍କର ରହିଲା କୋଉଟା? ରାଜ୍ୟସଭାଟା ଆପଣଙ୍କର ରିପ୍ରେଜେଣ୍ଟେଟିଭ କୁହାଯାଉଛି, ପ୍ରେସିଡେଣ୍ଟ ବି ଆପଣଙ୍କର ରିପ୍ରେଜେଣ୍ଟେଟିଭ କୁହାଯାଉଛି, ଭାଇସ୍ ପ୍ରେସିଡେଣ୍ଟ ବି ରିପ୍ରେଜେଣ୍ଟେଟିଭ କୁହାଯାଉଛି, ଗଭର୍ଣ୍ଣର ବି ରିପ୍ରେଜେଣ୍ଟେଟିଭ କୁହାଯାଉଛି। ଓକେ, ପାର୍ଲାମେଣ୍ଟାରୀ ଆମେ କ'ଣ କହୁଛନ୍ତି ନା ପାର୍ଲାମେଣ୍ଟାରୀ ଆପଣଙ୍କର ଯୋଉଟାକି ସଂସଦୀୟ ବ୍ୟବସ୍ଥା, ଆପଣଙ୍କ ଲୋକସଭା, ରାଜ୍ୟସଭା, ପ୍ରେସିଡେଣ୍ଟ ରହୁଛନ୍ତି, that is parliamentary. Okay, ଯୋଉଟାକି ଆପଣଙ୍କର ରିପ୍ରେଜେଣ୍ଟେଟିଭ ପାର୍ଲାମେଣ୍ଟାରୀ ଡେମୋକ୍ରେସିର ରହିଛି ଆପଣଙ୍କ ରୂପ ଆମ ଭାରତରେ, ଯୋଉଟାକି ଆମେ RPD କହିଥାନ୍ତି ସର୍ଟରେ। Preamble was amended in which year? ପ୍ରିଆମ୍ବୁଲକୁ ମଧ୍ୟ ସଂଶୋଧନ କରାଯାଇଥିଲା। କେବେ କରାଯାଇଥିଲା? କେଉଁ କେତେତମ ସମ୍ବିଧାନ ସଂଶୋଧନରେ କରାଯାଇଥିଲା? ସେଟା ହେଉଛି ଆପଣଙ୍କର 1976 ମସିହା କରାଯାଇଥିଲା, 42ତମ ସମ୍ବିଧାନ ସଂଶୋଧନରେ କରାଯାଇଥିଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which words were inserted through 42nd Amendment Act in preamble? ପ୍ରିଆମ୍ବୁଲରେ 42ତମ ସମ୍ବିଧାନ ସଂଶୋଧନ ଯୋଉ ପ୍ରିଆମ୍ବୁଲ କରାଯାଇଥିଲା, କେଉଁ ୱାର୍ଡକୁ ଇନସର୍ଟ କରାଯାଇଥିଲା, କେଉଁ ୱାର୍ଡକୁ ଅଣାଯାଇଥିଲା? ତିନୋଟି ୱାର୍ଡ ଅଣାଯାଇଥିଲା, ମନେ ରଖିବେ, ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି। ସମାଜବାଦୀ, ଧର୍ମନିରପେକ୍ଷତା ଏବଂ ଏକତା ବା ସଂହତି, ଏ ତିନୋଟି ୱାର୍ଡକୁ ସଂଯୋଗ କରାଯାଇଥିଲା 42ତମ ସମ୍ବିଧାନ ସଂଶୋଧନ 1976 ମସିହାରେ ଭାରତୀୟ ପ୍ରିଆମ୍ବୁଲରେ। ପ୍ରିଆମ୍ବୁଲ ଓଡ଼ିଆଟା କ'ଣ ନା ତାକୁ ଆମେ କହିଥାନ୍ତି ପ୍ରବନ୍ଧ, ସରି, ମୁଖବନ୍ଧ ବୋଲି ତାକୁ ଆମେ ଓଡ଼ିଆରେ କହିଥାନ୍ତି। କ'ଣ କହିଥାନ୍ତି? ମୁଖବନ୍ଧ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who referred preamble as the identity card of the to the constitution? ବାରମ୍ବାର ପରୀକ୍ଷାରେ ଆସି ସାରିଛି। ଆଇଡେଣ୍ଟିଟି କାର୍ଡ ବୋଲି କାହାକୁ କୁହାଯାଏ କନଷ୍ଟିଟ୍ୟୁସନର? କିଏ କଥା କହିଥିଲେ ପ୍ରିଆମ୍ବୁଲକୁ ଆଇଡେଣ୍ଟିଟି କାର୍ଡ କୁହାଯାଏ କନଷ୍ଟିଟ୍ୟୁସନ? ସେ କଥା ଏନ୍ ଏ ପାଲଖିୱାଲା, ପାଲଖି ମନେ ରଖିବେ, ପାଲଖିୱାଲା ଆଇଡେଣ୍ଟିଟି କଥା କହିଥିଲେ, ପାଲଖି ଆଇଡେଣ୍ଟିଟି କଥା କହିଥିଲେ। Okay, what is meant by sovereignty in Indian context? Sovereignty କଥା ଆମେ କ'ଣ ବୁଝନ୍ତି ଇଣ୍ଡିଆନ କଣ୍ଟେକ୍ସଟରେ?
ସଭରେନିଟି ମିନ୍ସ ଆପଣଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଥରିଟି ଅଫ୍ ଷ୍ଟେଟ୍, ଅର୍ଥାତ୍ ଗୋଟେ ରାଜ୍ୟର, କୌଣସି ଏକ ରାଷ୍ଟ୍ରର ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଭାବରେ ସେଇ ରାଷ୍ଟ୍ର ପାଇଁ ଆଭ୍ୟନ୍ତରୀଣ କଥା ପାଇଁ ବୈଦେଶିକ ନୀତି ନିର୍ଦ୍ଧାରଣ କରିପାରୁଥିବ, ଆଭ୍ୟନ୍ତରୀଣ ସମସ୍ୟାକୁ ସମାଧାନ କରିପାରୁଥିବ ବା ଆଭ୍ୟନ୍ତରୀଣ ସମସ୍ୟା ସମାଧାନ କରିବା ପାଇଁ କୌଣସି ବୈଦେଶିକ ନୀତି କାର୍ଯ୍ୟ କରୁନଥିବ, ନିଜସ୍ୱ ନୀତି କାର୍ଯ୍ୟ କରୁଥିବ, ସେଟାକୁ ଆମେ ସଭରେନିଟି ବୋଲି କହିଥାନ୍ତି, ଯୋଉଟାକି ସାର୍ବଭୌମତ୍ୱ ଆମେ ଓଡ଼ିଆରେ କହିଥାନ୍ତି। ଏଠି ଆପଣଙ୍କର ଦେଲା no influence of any foreign country, foreign କଣ୍ଟ୍ରିର କୌଣସି ପ୍ରକାର ଇନଫ୍ଲୁଏନ୍ସ ଯେମିତି ନଥାଏ। Okay, the term equality mention in the preamble, ଯୋଉ ଟର୍ମ ଆପଣଙ୍କର ମେନସନ୍ କରାଯାଇଛି ଇକ୍ୱାଲିଟି, ଓକେ, are supplement by which articles of Indian Constitution? ସେଟା ଆପଣଙ୍କର ଗୋଟେ ସପ୍ଲିମେଣ୍ଟ, ଯୋଉ ଇକ୍ୱାଲିଟି ପ୍ରିଆମ୍ବୁଲ ମେଣ୍ଟେନ୍ କରାଯାଇଛି, ସେଟା ଗୋଟେ ଆପଣଙ୍କର ଭାରତୀୟ ସମ୍ବିଧାନର ଗୋଟେ ସପ୍ଲିମେଣ୍ଟ ଆର୍ଟିକଲ ଭାବରେ ବ୍ୟବହାର କରାଯାଇଛି। ସେ ଆର୍ଟିକଲଟି କ'ଣ? ସେଟା ହେଉଛି ଆପଣଙ୍କର ଆର୍ଟିକଲ 14 ଟୁ 18। ଇକ୍ୱାଲିଟି ରହିଛି, ରାଇଟ୍ ଟୁ ଇକ୍ୱାଲିଟି 14ରୁ 18, ଯୋଉଟାକି ପାର୍ଟ ନମ୍ବର 3 ରହିଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି। ଓକେ, ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କର କେତେ ରହିଛି? 12 ଟୁ 35 ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ପାର୍ଟ 3ରେ ଆପଣଙ୍କର ରହିଛି। ଓକେ, ସେଟା ଆପଣଙ୍କର ରହିଛି ଧାରା 14ରୁ 18, ଯୋଉଟା ଆର୍ଟିକଲ କଥା କୁହାଯାଇଛି ଇଣ୍ଡିଆନ କନଷ୍ଟିଟ୍ୟୁସନର, ଯୋଉଟାକି ଆପଣଙ୍କ ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକଲ ମଧ୍ୟ ଆଉ ଗୋଟେ ରହିଛି 325, 326 ରହିଛି, ଯୋଉଟାକି ଆଡଲ୍ଟ ଫ୍ରାଞ୍ଚାଇଜ କଥା କୁହାଯାଏ। ମନେ ରଖିବେ, 325 ଏବଂ 326, ଯୋଉଟାକି ଆପଣଙ୍କର ଆଡଲ୍ଟ ଫ୍ରାଞ୍ଚାଇଜ। ବହୁତ ବଢ଼ିଆ ବାର ବାର କ୍ୱେଶ୍ଚନ ମଧ୍ୟ ଆସିଛି। ଯୋଉଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ସେଇ କ୍ୱେଶ୍ଚନ ହିଁ ଦେବି, ଅଲଗା ଏଣୁ ତେଣୁ କ୍ୱେଶ୍ଚନ ଯିବାର ନାହିଁ। ଏକ୍ଜାମରେ ଆପଣଙ୍କର 95% ଆସିବ। ଆପଣଙ୍କୁ ଏଇ ଯୋଉ 95% ଆସିବାଟା ମୁଁ ଆପଣଙ୍କୁ 100% ଦେଉଛି। 95% ଆପଣଙ୍କୁ 100% ଦେବି। 99 ହେବ, 99% ହେବ, 94% ହେବାର ନାହିଁ ଚାନ୍ସ, କେବେ ବି ନାହିଁ। ଓକେ, ଗ୍ୟାରେଣ୍ଟି ଦେଉଛି। What collectively refers to as a distributive justice? Collectively refers to as a distributive justice. Distributive justice ଭାବରେ ଆପଣଙ୍କର collective refer କରାଯାଏ, ସେଗୁଡ଼ିକ କ'ଣ ଆପଣଙ୍କର? ସେଗୁଡ଼ିକ ହେଉଛି social and economic justice, ଯୋଉଟା ସୋସିଆଲ ଏବଂ ଇକୋନୋମିକ ଜଷ୍ଟିସ୍ କୁହାଯାଉଛି। ଓକେ, ଯୋଉଟାକି ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ୍ ଅଛି, କିନ୍ତୁ ଆପଣଙ୍କର କଲେକ୍ଟିଭଲି ଏଟାକୁ ଧରାଯାଉଛି। ଯେମିତି ଆର୍ଟିକଲ 15, 16, 39D ରହିଛି, 38(2) ରହିଛି, 39B ରହିଛି, 29। ଏଟା ଏତେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ନୁହେଁ। ଯଦି ଆପଣଙ୍କର ଓଏସ୍ ଫୋଏସ୍ ଦଉଛନ୍ତି, ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ହେବ। What form of socialism was adopted in India 1950-76 by amendment of the preamble? କେଉଁ ସୋସିଆଲିଜିମର କେଉଁ ଫର୍ମକୁ ଆଡପ୍ଟ କରାଯାଇଥିଲା ଭାରତରେ 1976 ମସିହାରେ, ଯୋଉଟାକି ଆପଣଙ୍କର ପ୍ରିଆମ୍ବୁଲ ଆଡପ୍ଟ ଆମେଣ୍ଡମେଣ୍ଟ? ପ୍ରିଆମ୍ବୁଲ ଆଡପ୍ଟ ଆପଣଙ୍କର କେବେ ହେଇଥିଲା? 1976 ହେଇଥିଲା। କେତେତମ ନା 42ତମ ହେଇଥିଲା, 42nd ଆମେ କହୁଛନ୍ତି। ଓକେ, କିଏ ଥିଲା ପ୍ରାଇମ ମିନିଷ୍ଟର? କିଏ ଥିଲା ନା ଇନ୍ଦିରା ଗାନ୍ଧୀ ଥିଲେ। ଓକେ, ମନେ ରଖିବେ, ଏଟା ଆପଣଙ୍କର ହଉଛି ଡେମୋକ୍ରାଟିକ, ଗଣତାନ୍ତ୍ରିକ ସୋସିଆଲିଜିମ, ଗଣତାନ୍ତ୍ରିକ ସମାଜବାଦକୁ ସାଧାରଣତଃ ଆଡପ୍ଟ କରାଯାଇଥିଲା 1976 ମସିହାରେ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ। ଓକେ, ଏତିକି ହିଁ ରହିଥିଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ। ଆଶା କରିବି ଭିଡ଼ିଓଟିକୁ ଆପଣ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। କିନ୍ତୁ ମନେ ରଖିବେ, ସବସ୍କ୍ରାଇବ କଲା ପରେ ଆପଣ ବେଲ୍ ଆଇକନକୁ ନିଶ୍ଚିତ ଭାବରେ ପ୍ରକାଶ କରିବେ, ଯୋଉଟାକି ଅଲ୍ ରହିଥିବ। ଓକେ, ଅଲ୍ ବଟନ୍ ରହିଥିବ। ତାପରେ ଆମ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଏନକରେଜ କରିବେ ଆହୁରି ଏଭଳି ଭିଡ଼ିଓ ଆଣିବା ପାଇଁ। ଯଦି ଆପଣ ଏଭଳି ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ, ସାର୍ ଏଇ ଭିଡ଼ିଓ ଆହୁରି ଆଣନ୍ତୁ। Thank you friends, have a nice day.